କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଯିବା ଦରକାର, ସେ ସପକ୍ଷରେ ମୁଁ, ଏଭଳି ମତ ରଖିଛନ୍ତି ବରିଷ୍ଠ ଓଡ଼ିଆ କ୍ରିକେଟର ତଥା ବିସିସିଆଇର ଚୟନ କମିଟି ସଦସ୍ୟ ଦେବାଶିଷ ମହାନ୍ତି। ସେ କହିଛନ୍ତି, ଜାତୀୟ ଦଳରେ ସିଲେକ୍ଟର ଭାବରେ ମନୋନୀତ ହେବା ପରେ ବହୁତ ଖୁସି ଲାଗୁଛି। ମୋ ଉପରେ ଭରସା କରିଥିବାରୁ ଧନ୍ୟବାଦ। ଓଡ଼ିଶାରେ କ୍ରିକେଟରେ ବହୁତ ସମ୍ଭାବନା ଅଛି। ସୁଯୋଗ ମିଳିଲେ ତାକୁ ବାସ୍ତବତା ଦେବା ପାଇଁ ଉଦ୍ୟମ ଜାରି ରଖିବି। ସିଲେକ୍ଟର ଦାୟିତ୍ୱ ନେବା ପରେ ଦଳ ପାଇଁ ଆବଶ୍ୟକତା କ'ଣ ତାକୁ ଦେଖିବା ଆବଶ୍ୟକ। ଜଣେ ଖେଳାଳି ଭାବରେ ଗୁରୁ ଦାୟିତ୍ୱ ଥିଲା, ଏବେ ସିଲେକ୍ଟର ଭାବରେ ଆହୁରି ଅଧିକ ଦାୟିତ୍ୱ ବଢ଼ିଲା। ତେଣୁ ତାକୁ ଠିକ୍ଠାକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଦେବାଶିଷ। ସେ ଏକଥା ମଧ୍ୟ କହିଛନ୍ତି, ଚୟନରେ ସ୍ୱଚ୍ଛତା ରହି ଆସିଛି ଏବଂ ଆଗକୁ ମଧ୍ୟ ରହିବ। ଏହାଦ୍ୱାରା ପ୍ରକୃତ ଦକ୍ଷତା ସାମ୍ନାକୁ ଆସିପାରିବେ। କ୍ରିକେଟରେ ସବୁ ଫର୍ମାଟ୍ର ଲୋକପ୍ରିୟତା ରହିଛି। ତେବେ ବର୍ତ୍ତମାନ ଟି20 ଫର୍ମାଟ୍ ପ୍ରତି ଦର୍ଶକଙ୍କ ଆଗ୍ରହ ବଢ଼ିଛି ବୋଲି ସେ କହିଛନ୍ତି।
ଧନ୍ୟବାଦ ଦେବି ବିସିସିଆଇ କି, ସିଏସି କୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ କି ଆଟଲିଷ୍ଟ ମୋ ଉପରେ ସେଇ ସେମାନେ ତାଙ୍କ ଟ୍ରଷ୍ଟଟା ରଖିଛନ୍ତି। ତ ଡେଫିନେଟଲି ମୁଁ ଚାହିଁବି ଏଇ ଟ୍ରଷ୍ଟଟା କେମିତି ପୂରଣ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ନୂଆ ଅଛି। ଡେଫିନେଟଲି ମୋ ଟିମ୍ର କ'ଣ ଏମ୍ ଅଛି, ଆମ୍ବିସନ୍ ଅଛି, ଗୋଲ୍ ଅଛି, ମୋତେ ତାକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସେଇଟା ପ୍ଲେୟାର ମାନେ କହିପାରିବେ ବେଟର୍, କାହିଁକି ସେମାନେ ପରଫର୍ମ କରିବାର ଅଛି ମେନଲି। ଦେଖନ୍ତୁ, ମୁଁ ଯଦି ଏ ଜାଣିନଥିବି, ମୁଁ ଜେଡ୍ ପର୍ଯ୍ୟନ୍ତ ନେଇପାରିବିନି। ତ ଅବଭିୟସଲି ଆପଣ ପୁସ୍ କରିକି ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ନେଇପାରିବେ, ବଟ୍ ବିୟଣ୍ଡ that ଆପଣ ନେଇପାରିବେନି unless and until you have talent on that. Definitely ହେବା କଥା ଅଛି, କାହିଁକି ଯେତେ କ୍ରେଜ୍ ହେଲାଣି କ୍ରିକେଟର ଯେତେ ଆଗକୁ ବଢ଼ୁଛି, ଅଲିମ୍ପିକ୍ ରହିବା କଥା।